ଆସିବା ସମ୍ପୂର୍ଣ୍ଣ ଖବରକୁ। ଆବାସ ପ୍ରସଙ୍ଗରେ ବିଜେପିକୁ ଘେରିଲା ବିଜେଡି। କେନ୍ଦ୍ର ଘର ନଦେଲେ ମୁଖ୍ୟମନ୍ତ୍ରୀ ଦେବେ ଘର। ପ୍ରେସମିଟ୍ କରି ଏହା କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସସ୍ମିତ କହିଛନ୍ତି, ରାଜ୍ୟର ଦାବି ଅନୁସାରେ କେନ୍ଦ୍ର ଘର ଦେଲେ ନାହିଁ, 15 ଲକ୍ଷ ଘର ଆବଶ୍ୟକ। ବିଜେପି ସାଂସଦମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଡ୍ରାମା କରୁଛନ୍ତି। ମାତ୍ର 8 ଲକ୍ଷ ଘର ଦେଲେ। ବିଜେପି ରାଜ୍ୟ ନେତୃତ୍ୱ କେନ୍ଦ୍ରକୁ ଯାଆନ୍ତୁ ଏବଂ ଗାଇଡଲାଇନ ପରିବର୍ତ୍ତନ କରାଯାଉ ବୋଲି ଦାବି କରନ୍ତୁ। ଯଦି ତାଲିକାରେ ଅଯୋଗ୍ୟ ଅଛନ୍ତି, ତେବେ ବିଜେପି ନେତାମାନେ ଲିଷ୍ଟ ପ୍ରସ୍ତୁତ କରିଦିଅନ୍ତୁ। ବିଜେପି ସାଂସଦମାନେ ଡାହାଣି ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଝାଡୁଛନ୍ତି ବୋଲି କହିଛନ୍ତି ସସ୍ମିତ। ତେବେ ବିଜେପି ସାଂସଦମାନେ ଷଡ଼ଯନ୍ତ୍ର କରି ଓଡ଼ିଶାବାସୀଙ୍କର ସ୍ୱାର୍ଥ ବିରୋଧରେ ଯାଇ ଆବାସ ଅଟକାଇ ଦେଲେ। ବିଜେଡି ଏହାକୁ ନିନ୍ଦା କରୁଛି। ଏହା ଓଡ଼ିଶାର ରାଜନୈତିକ ଇତିହାସରେ କଳା ଅଧ୍ୟାୟ। ଓଡ଼ିଶା ଲୋକେ ଜାଣିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ବିଜେଡି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ନିଜ ଆଡୁ ଘର ଦେବେ। ଓଡ଼ିଶା ଲୋକଙ୍କ ପାଇଁ ବିଜେଡିର ସଂଗ୍ରାମ ଜାରି ରହିବ। ଓଡ଼ିଶା ଲୋକଙ୍କ ପ୍ରତି ଘୋର ଅନ୍ୟାୟ କରିଛନ୍ତି ବିଜେପିର ସାଂସଦ। ମିଛ ପ୍ରହେଳିକା ସୃଷ୍ଟି କରନ୍ତୁ ନାହିଁ ବୋଲି କହିଛନ୍ତି ସସ୍ମିତ ପାତ୍ର।
ଯେଉଁ ପ୍ରକାର ଷଡ଼ଯନ୍ତ୍ର କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅଟକେଇ ଦେଲେ, ତାର ବିଜୁ ଜନତା ଦଳ ଘୋର ଭାବରେ ଆମେ ତାକୁ ନିନ୍ଦା କରୁଛୁ ଏବଂ ଦୃଢ଼ତାର ସହିତ କହିବାକୁ ଚାହୁଁଛୁ ଯେ ଯେଉଁ 15 ଲକ୍ଷ ଲୋକଙ୍କର ଘରକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଟକେଇ ଦେଲେ, ଏହା ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତିକ ଇତିହାସରେ ସବୁଠାରୁ କଳା ଅଧ୍ୟାୟ। ଓଡ଼ିଶାବାସୀଙ୍କ ପାଖରେ ଆମେ ରଖିବା ପାଇଁ ଚାହୁଁଛୁ କି କେନ୍ଦ୍ର ସରକାର ଆଗକୁ ଆଉ ଘର ଦେବେ ନାହିଁ। ଏଇଟା ସେମାନେ ତାଙ୍କର ଭିତିରିଆ ନିଷ୍ପତ୍ତି କରିସାରିଛନ୍ତି ଏବଂ ଯଦିଓ ତାଙ୍କର ଘର ସେମାନେ ଦେବେ ନାହିଁ, ବିଜୁ ଜନତା ଦଳ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଜ ଆଡୁ ଘର ଦେବ ଏବଂ ଓଡ଼ିଶାର ପ୍ରତ୍ୟେକ ଗରିବ ଗୁରୁବାଙ୍କ ପାଖରେ ଖଣ୍ଡେ ଖଣ୍ଡେ ଘର ରହିବ। ସେଇ ନିର୍ଯାସ, ସେଇ ନିଷ୍ପତ୍ତି ବିଜୁ ଜନତା ଦଳ ସରକାରର ସିଦ୍ଧାନ୍ତ ରହିଛି। ସ୍ପଷ୍ଟ ଚିତ୍ର।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଜେଶ ରହିଛନ୍ତି। ଅଜେଶ, ଗୋଟିଏ ପଟେ ବିଜେପି ଯେଉଁ ଦାବିଗୁଡ଼ିକ ରଖୁଛି ଯେ ଆମେ କେନ୍ଦ୍ର ନିକଟରୁ ଯେଉଁ ସବୁ ଘର ଆସୁଛି ବା ଚାଉଳକୁ ନେଇ ଯେଉଁ ରାଜନୀତି କରାଯାଉଛି, ସେଭଳି ପ୍ରସଙ୍ଗଗୁଡ଼ିକୁ ବର୍ତ୍ତମାନ ବିଜେଡି ଲଗାତାର ଭାବରେ କାଉଣ୍ଟର କରୁଛି। ସସ୍ମିତ ପାତ୍ର ମଧ୍ୟ ଆଜି ଆବାସ ଯୋଜନାକୁ ନେଇକି ପୁଣି କାଉଣ୍ଟର କରିଛନ୍ତି। 15 ଲକ୍ଷ ଘର ଥିଲା, 8 ଲକ୍ଷ ଦିଆଯାଇଛି, ବାକି ଦେବା ପାଇଁ କି ସେମାନେ ଦାବି କରନ୍ତୁ ବୋଲି କୁହାଯାଉଛି। ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହୁଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଆବାସ ଯୋଜନାକୁ ନେଇ ବର୍ତ୍ତମାନ ବିଜେଡି ବିଜେପି ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଆଜି ଦେଖିବେ ବିଜେପି ମଧ୍ୟ 314 ବ୍ଲକରେ ମଧ୍ୟ ପ୍ରତିବାଦ କରୁଛି। ଅର୍ଥାତ୍ ଦାବି ରହୁଛି ଯେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଉ, ସମସ୍ତ ଯୋଗ୍ୟ ହିତାଧିକାରୀ ପାଆନ୍ତୁ। କେନ୍ଦ୍ର ସରକାର ଯୋଉ 9,59,000 ଘର ଦେଇଛନ୍ତି, କାରଣ ଆପଣ ଜାଣିଥିବେ 8,42,000 ରହିଛି ଯୋଉମାନେ ରହିଛନ୍ତି ହିତାଧିକାରୀ ଏବଂ ଦେଖିବେ 1,42,000 ରହିଛି ଯୋଉଟା କି ରହିଛି ଫନି ପ୍ରଭାବିତ ଅଞ୍ଚଳ ପାଇଁ। ଏଇଭଳି ଢଙ୍ଗରେ ଦେଖିବେ ପାଖାପାଖି 9,59,000 ଯୋଉ ଘର ଦେଇଛନ୍ତି, ସେଇ କ୍ରମରେ ଦେଖିବେ ଯୋଉମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ତାଙ୍କୁ ସାମିଲ କରିବା ପାଇଁ, ଅର୍ଥାତ୍ ତାଙ୍କୁ ହିଁ ଘର ଦେବା ପାଇଁ ବିଜେପି ବାରମ୍ବାର ଦାବି କରୁଛି। ଆଜି ଦେଖିବେ ସେଇ କ୍ରମରେ ସବୁ ବ୍ଲକରେ ପ୍ରତିବାଦ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛି। ଅନ୍ୟପଟେ ଦେଖିବେ କାଉଣ୍ଟର ମଧ୍ୟ ସିଧାସଳଖ ବିଜେଡି କରିଛି ଯେ ଯେତିକି ଘର ଆବଶ୍ୟକ, ଅର୍ଥାତ୍ ଓଡିଶାକୁ 15 ଲକ୍ଷ ଘର ଆବଶ୍ୟକ ଥିବା ବେଳେ କେନ୍ଦ୍ର ସରକାର ମାତ୍ର 8 ଲକ୍ଷ ଘର ଦେଇଛନ୍ତି। ଅର୍ଥାତ୍ କେବଳ ଯୋଉ ଫନି ପ୍ରଭାବିତ ଅଞ୍ଚଳକୁ ଛାଡିଦେଲେ, ତା ପାଇଁ ଯୋଉ ସ୍ପେଶାଲ ଘର ଆସିଛି ତାକୁ ଛାଡିଦେଲେ ମାତ୍ର 8 ଲକ୍ଷ ଘର ଦେଇଛନ୍ତି, କିନ୍ତୁ ଆହୁରି ବି ଏବେ ବି 7 ଲକ୍ଷ ଘର ଆବଶ୍ୟକ ରହିଛି। କିନ୍ତୁ ଏଭଳି ସ୍ଥଳେ ବିଜେପି ସେ ପ୍ରସଙ୍ଗକୁ ଭୁଲି କେବଳ ରାଜନୀତି କରିବା ଉଦ୍ଦେଶ୍ୟରେ ଏଭଳି କଥା କହୁଛି ଏବଂ ଯଦି କେନ୍ଦ୍ର ସରକାର ଏ ସଂକ୍ରାନ୍ତରେ କିଛି ବିଚାର ନ କରନ୍ତି ତେବେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନିଜ ଆଡୁ ମଧ୍ୟ, ଅର୍ଥାତ୍ ରାଜ୍ୟ ସରକାରଙ୍କ ପାଣ୍ଠିରୁ ନିଜେ ମଧ୍ୟ ପ୍ରଦାନ କରିବେ ବୋଲି ମଧ୍ୟ ସିଧାସଳଖ ବିଜେଡି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛି। କାରଣ ଦେଖନ୍ତୁ, ଯେତେବେଳେ ଅନ୍ୟ ଗୋଟେ ପଟେ ଆରୋପ ପ୍ରତ୍ୟାରୋପ ଆରମ୍ଭରୁ ଲାଗିଛି, ଗୋଟେ ପଟେ ଆବାସ ଯୋଜନା ଯୋଉ ଘର ଆସିଛି 9,59,000 ଘର, ବିଜେପି ସିଧାସଳଖ କହୁଛି ଯେ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉ, ଯୋଉ ଟେଣ୍ଟାଟିଭ ଲିଷ୍ଟ କରାଯାଇଛି।
ତେବେ ଅଜୟ, ସେଠି ଗୋଟିଏ କଥା ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ, ସସ୍ମିତ ପାତ୍ରଙ୍କର ଆଜି ପ୍ରେସମିଟ୍ କରି ଯେଉଁ ସବୁ କଥା ସେ କହିଛନ୍ତି, ଏ ନେଇକି ବିଜେପି ପକ୍ଷରୁ କିଛି ଉତ୍ତର ରଖାଯାଇଛି?
ଦେଖନ୍ତୁ, ଗୋଟେ ପଟେ ଯେମିତି ବିଜେପିର ଅଭିଯୋଗ ରହୁଛି ଯେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଉ, ଯୋଉ ତାଲିକା ଟେଣ୍ଟାଟିଭ ଲିଷ୍ଟ କରାଯାଇଛି ସେଥିରେ ଯୋଗ୍ୟ ହିତାଧିକାରୀ ନାହାନ୍ତି, କେବଳ ଦଳୀୟ ଆଧାରରେ ହିଁ ଏଭଳି ତାଲିକା ପ୍ରସ୍ତୁତ କରାଯାଇଛି, ଯାହାକି ବିଜେପି ମଧ୍ୟ ବାରମ୍ବାର ଅଭିଯୋଗ କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଖିବେ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ କହିସାରିଛନ୍ତି, କେନ୍ଦ୍ର ସରକାର ଘର ଦେଉଛନ୍ତି, ରାଜ୍ୟ ସରକାର ଦାୟିତ୍ୱ ନିଅନ୍ତୁ, ଯୋଗ୍ୟ ହିତାଧିକାରୀ ଘର ଯୋଗାନ୍ତୁ। ଏଭଳି ଦେଖିବେ ବିଜେପି ଗୋଟିଏ ସ୍ୱରରେ ମଧ୍ୟ ଆକୁ ଦେଇ ଦେଖିବେ ଗୋଟେ ପ୍ରକାର ଗ୍ରାଉଣ୍ଡ ମୁହାଁ ଅର୍ଥାତ୍ ତୃଣମୂଳ ସ୍ତରକୁ ମଧ୍ୟ ଏ ବାର୍ତ୍ତାକୁ ନେବାକୁ ମଧ୍ୟ ଉଦ୍ୟମ କରୁଛି। ଆଜି ମଧ୍ୟ ତାର ପ୍ରାରମ୍ଭିକ ପର୍ଯ୍ୟାୟ ଦେଖିବେ 314 ବ୍ଲକରେ ମଧ୍ୟ ପ୍ରତିବାଦ କରୁଛି। ତାର କାଉଣ୍ଟର ସ୍ୱରୂପ ମଧ୍ୟ ସିଧାସଳଖ ବିଜେଡି ଆଜି ମଧ୍ୟ ସିଧାସଳଖ କହିଛି ଯେ କେନ୍ଦ୍ରୀୟ ସରକାର ଥିଲେ ବି ବିଜେପିର ସାଂସଦ।
ନିଶ୍ଚିତ ଭାବରେ ଅଜେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ବିଜେପି ସାଂସଦମାନେ ଏଠି ନିଶ୍ଚିତ ଭାବରେ ଯେଉଁ ସବୁ ଦାବି ଉପସ୍ଥାପନ କରାଯିବା କଥା ତାକୁ ସଠିକ ଢଙ୍ଗରେ କିଭଳି ଉପସ୍ଥାପନ କରାଯିବ ସେ ନେଇ ଆଜି ବିଜେପିକୁ ଘେରିଛି ବିଜେଡି ଏବଂ ସସ୍ମିତ ପାତ୍ର ଲଗାତାର ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ କରିଛନ୍ତି ବିଜେପିକୁ। ଓଡ଼ିଶା।